ନରସିଂହପୁରରେ ପୁଣି ଦନ୍ତା ହାତୀ ମୃତ୍ୟୁ। ମାସକ ମଧ୍ୟରେ ଗଲାଣି ଚାରିଟି ଦନ୍ତା ହାତୀର ଜୀବନ। 5 ବର୍ଷୀୟ ଦନ୍ତା ହାତୀର ମୃତ୍ୟୁ ଘଟିଛି। ନରସିଂହପୁର ପୂର୍ବ ବନାଞ୍ଚଳ ଅନ୍ତର୍ଗତ ଖାରୁଆଣୀ ବିଟ୍ ଖେସରା ଜଙ୍ଗଲରେ ପଡ଼ିଛି ମୃତଦେହ। ଗତକାଲି ସନ୍ଧ୍ୟାରୁ ହାତୀଟିର ମୃତ୍ୟୁ ହୋଇଥିବା ବେଳେ ସକାଳୁ ସ୍ଥାନୀୟ ଗ୍ରାମବାସୀ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ହାତୀର ମୃତଦେହ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନାଞ୍ଚଳ ଅଧିକାରୀ ଓ ଆଠଗଡ଼ ଏସିଏଫ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ହାତୀଟି କେଉଁ କାରଣରୁ ମୃତ୍ୟୁ ଘଟିଛି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ହର୍ପିସ୍ ରୋଗ ହୋଇଥିବା ଏସିଏଫ୍ ସୂଚନା ଦେଇଛନ୍ତି।
ଖାରୁଆଣୀ ବାହାଡ଼ା ଗାଁରେ କାଲି ହାତୀର ପ୍ରେଜେନ୍ସ ଥିଲା, ଷ୍ଟାଫ୍ ତାକୁ ମନିଟରିଂ କରୁଥିଲେ। ଆଉ ଏଇଠି ଗ୍ରୁପରେ ହାତୀ ମୁଭ୍ କଲା ପରେ ଦେଖିଲେ ଆସିକି ଯେ ଛୁଆ ହାତୀଟି ମରିଯାଇଛି। ସେ ପାଟିରେ ହାର୍ପିସର ଟିକେ ଚିହ୍ନ ଲାଗୁଛି, ତ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ପେଟ୍ରୋଲିଂ ଏଭ୍ରିଡେ ହେଉଛି, ପରଫେକ୍ଟଲି ହେଉଛି। ରାତି ସାରା ଷ୍ଟାଫ୍ ଡ୍ୟୁଟି କରୁଛନ୍ତି।
ସମ୍ପ୍ରସାରଣ ହେବ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଆଜି ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଏନ୍ବିଏସ୍ ରାଜପୁତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଛି। ଜିଲ୍ଲାପାଳ, ବିମାନବନ୍ଦର ନିର୍ଦ୍ଦେଶକ, ଅନ୍ୟ ଅଧିକାରୀ ବୈଠକରେ ଉପସ୍ଥିତ ରହିଥିଲେ। 1139 ଏକର ବିଶିଷ୍ଟ ଭିଏସ୍ଏସ୍ ଏୟାରପୋର୍ଟକୁ ଆହୁରି 235 ଏକର ଜମି ଅଧିଗ୍ରହଣ କରାଯିବ। ଫଳରେ 4C category ଥିବା ଏୟାରପୋର୍ଟ 4E କ୍ୟାଟେଗୋରୀକୁ ଅପଗ୍ରେଡ୍ ହେବ। ଫଳରେ ରନୱେ ସଂଖ୍ୟାରେ ବୃଦ୍ଧି ପାଇବ, ସେକେଣ୍ଡାରୀ ଟର୍ମିନାଲ ବୃଦ୍ଧି ପାଇବ। ଏପରିକି ଡୋମେଷ୍ଟିକ୍ ଏୟାରଲାଇନ୍ସ ଚାଲିଥିବା ଏୟାରପୋର୍ଟରେ ବୋଇଂ 777, ଏୟାର ବସ୍ ଭଳି ଅତ୍ୟାଧୁନିକ ବିମାନ ମଧ୍ୟ ଓହ୍ଲାଇ ପାରିବ।
ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଉନ୍ନତିକରଣ, ସମ୍ପ୍ରସାରଣ ବିଷୟରେ ଆଜି ଏକ ସୌଜନ୍ୟମୂଳକ ସାକ୍ଷାତକାର ହୋଇଥିଲା, ଯାହାକି ପ୍ରିନ୍ସିପାଲ ସେକ୍ରେଟାରୀ କମର୍ସିଆଲ ଟ୍ରାନ୍ସପୋର୍ଟଙ୍କ ଅଧ୍ୟକ୍ଷତାରେ ଏବଂ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ, ତାଙ୍କ ସହିତ ତାଙ୍କର ଲ୍ୟାଣ୍ଡ ଅଫିସର ଏବଂ ଏୟାରପୋର୍ଟର କିଛି ସିନିୟର ଅଫିସର୍ସ ମଧ୍ୟ ସାମିଲ ଥିଲେ। ଲ୍ୟାଣ୍ଡର ଆବଶ୍ୟକତା ବିଷୟରେ ବିଭିନ୍ନ ପର୍ଯ୍ୟାୟରେ ତାର ପ୍ରକ୍ରିୟା ବିଷୟରେ ଚର୍ଚ୍ଚା ହେଲା।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଗୋଡ଼ିବନ୍ଧ ସେବା ସମବାୟ ସମିତିରେ ଚାଷୀଙ୍କ ନାଁରେ ଠକେଇ ଅଭିଯୋଗ। ଓଲବ, ତାଳପୁଞ୍ଜି ଓ କଂସେଇଲ ଅଞ୍ଚଳରେ 11 ଜଣ ଚାଷୀଙ୍କ ନାଁରେ ଆସିଛି ପାଖାପାଖି 446.29 କ୍ୱିଣ୍ଟାଲ ଧାନର ମାସ୍। ଓଲବ ତାଳପୁଞ୍ଜି ଗାଁର ପ୍ରଶାନ୍ତ ପ୍ରଧାନ, ଫକୀର ପ୍ରଧାନ, ବାବୁଲା ପ୍ରଧାନ, ପ୍ରତାପ ପ୍ରଧାନଙ୍କ ନାଁରେ ଏହି ମାସ୍ ଆସିଛି। ଚାଷୀ କହିଛନ୍ତି, ଆମର ଏତେ ସଂଖ୍ୟକ ଚାଷ ଜମି ନାହିଁ ଏବଂ ଆମେ ଭାଗ ଚାଷୀ, ଏତେ ସଂଖ୍ୟକ ଧାନ ଆମର ଦେବାର କ୍ଷମତା ନାହିଁ ବୋଲି ସେମାନେ କହିଛନ୍ତି। ଏନେଇ ସୋସାଇଟି ସେକ୍ରେଟାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନରସିଂହପୁର ବିଡିଓ ନୋଡାଲ ଅଫିସର କହିଛନ୍ତି, ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଣ୍ଡିରେ ମୋ ନାଁରେ ଖାତା ଖୋଲା ହେଇଛି। 29 କୁଇଣ୍ଟାଲ ଧାନ ଦେବାର ମାନେ ଆସିଛି। ମୁଁ ତ 5-7 କୁଇଣ୍ଟାଲ ଧାନ ବିକ୍ରି କରୁଛି, ମାନେ ବାହାର ଚାଷୀ ବେପାରୀଙ୍କୁ। ଆଉ ଏତେ କୁଇଣ୍ଟାଲ ଧାନ ମାନେ ଚାଷ କରିପାରୁନି। ଇଏ ଏଇଟା ମିଛରେ ଗୋଟେ ଫର୍ଜରୀ କରିକି କରିଛନ୍ତି। ଆଉ ଏଇ ଟଙ୍କା ସବୁ ଯୋଉ ଆମ ନାଁରେ ଆସୁଛି, ସେମାନେ ମିଛରେ ଇଏ ଫର୍ଜରୀ କରିକି ଆମକୁ ଯୋଉ ଭଳିଆ ଅନ୍ତସନ୍ତ କରୁଛନ୍ତି, ସେମାନଙ୍କୁ ଯଦି ତଦନ୍ତ କରି ତାଙ୍କୁ ଯେମିତି କଠୋର କଠୋର ଦଣ୍ଡ ଦିଆଯାଉ।
ଧାନ କୋଉଠି ଅଛି ଦେବି ଜାଣ ଦେଖ, ଆମ ଘରେ ଧାନ ନାହିଁ। ଯାହା ଯୋଉ ହେଲା ସିଝେଇ ଖାଇଦେଲୁ, ଚାଉଳ କରିକି ରଖି। ଆମ ଧାନ ତ ବିଲ ହେତିକି ନାହିଁ, ଆଉ ଧାନ କୋଉଠି ବିକିବ ହେତିକି? ଆମର ଅତି କମରେ ଧାନ ଯଦି ବିକିବ ହେଲେ 5-10 କୁଇଣ୍ଟାଲ ଖଣ୍ଡେ ବିକିବୁ ବର୍ଷ ଯାକ ଆସି ନ ଆସି ଯାକେ।
ସମସ୍ତଙ୍କର ଏଗ୍ରିକଲଚର ଲ୍ୟାଣ୍ଡର ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ସେଥିରେ ଆମର ଟାର୍ଗେଟଟା ଡିଜିଟାଲ କ୍ରପ୍ ସର୍ଭେ ଉପରେ ଆସୁଛି। ଯଦି ତାଙ୍କର ଆଭେଲେବୁଲ ଲ୍ୟାଣ୍ଡ ଆଉ ତାଙ୍କର ଆରାବୁଲ ଏରିଆ ଉପରେ ହିଁ ଯେଉଁ ସର୍ଭେ ହେଇଥାଏ, ତାରି ଉପରେ ହିଁ ଆମର ଟାର୍ଗେଟଟା ଆସେ କେତେ ପ୍ରୋକ୍ୟୁରମେଣ୍ଟ ହେବ। ତେଣୁ ଆମେ ଦେଖିବୁ ଇଣ୍ଡିଭିଜୁଆଲ କେସ୍, ଯଦି ସେମାନେ ଆମକୁ ଦେବେ କେତେ ଆକ୍ଚୁଆଲି ଅଛି, କେତେ ଆସିଛି, ଯଦି ଡିସ୍କ୍ରିପାନ୍ସି ଥିବ ତାହେଲେ ସେଇଟାକୁ ଆମେ ଏନକ୍ୱାରି କରି ଦେଖିବୁ।
କାମାକ୍ଷାନଗର ସହର ପୁରୁଣା ଆଳତୁମା ଗାଁରେ ଅଘଟଣ। ଛାତରେ ପାଣି ଦେଉଥିବା ବେଳେ ଖସିପଡ଼ି ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ହେଲେ ଶୁଭେନ୍ଦୁ ନାଥ। ଶୁଭେନ୍ଦୁ ଗତକାଲି ସନ୍ଧ୍ୟାରେ ଛାତରୁ ଖସି ପଡ଼ିଥିଲେ। ପରିବାର ଲୋକେ ମେଡିକାଲ ନେବାବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ସ୍ୱାମୀ ସାଜିଲା ଶୈତାନ। ପତ୍ନୀର ତଣ୍ଟି ଚିପି ହତ୍ୟା ପରେ ପୁଲିସ ପାଖରେ ଆତ୍ମସମର୍ପଣ କଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବାଲିପଦର ଫାଣ୍ଡି ଅଧୀନ ପୋଚାଲୁଣ୍ଡି ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ମନୋଜ କୁମାର ଜେନା ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ମାରପିଟ କରିବା ସହ ହତ୍ୟା କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି।
ନିଜେ ଗୋଟେ ସାଇକେଲ ଚେନ୍ରେ ମାରିଦେଇକିରି ଫୋନ୍ କଲା, ଜ୍ୱର ହେଇଥିଲା, ମରିଗଲା। ଯୋଉ ସେଇଦିନ କଥା ହେଇଥିଲା, ଯେଉଁଦିନ ମୃତ୍ୟୁ ହେଲା ସେଇଦିନ ରାତି 9ଟା ଯାଏଁ କଥା ହେଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ରାଣୀପଡ଼ା ବାଲିବନ୍ଧା ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଶିବାଜୀ ବରଡ଼ ନାମକ ଯୁବକ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଶିବାଜୀ ବାଲିବନ୍ଧ ନିକଟରେ ଥିବାବେଳେ ହଠାତ୍ ଜଣେ ଯୁବକ ଖଣ୍ଡାରେ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ପହଞ୍ଚିବାରୁ ସମ୍ପୃକ୍ତ ଯୁବକ ଚମ୍ପଟ ମାରିଥିଲା। ଗୁରୁତର ଅବସ୍ଥାରେ ଶିବାଜୀଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଜଣାପଡ଼ିନଥିବା ବେଳେ ପୋଲସରା ପୋଲିସ ତଦନ୍ତ କରୁଛି। ସିଲ୍ ହେଲା ସୁକନ୍ୟା ଘରୋଇ ହସ୍ପିଟାଲ। ଏଥିପାଇଁ ହସ୍ପିଟାଲରେ ଥିବା ସମସ୍ତ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ପରେ ହସ୍ପିଟାଲରେ ସମସ୍ତ ଗେଟ୍କୁ ସିଲ୍ କରିଦିଆଯାଇଛି।
ପ୍ରସୂତିଙ୍କ ମୃତ୍ୟୁ ପରେ ଜିଲ୍ଲାରେ ଲ ଆଣ୍ଡ ଅର୍ଡର ପରିସ୍ଥିତି ଉପୁଜିଥିଲା ଏବଂ ତାକୁ ଦୃଷ୍ଟିରେ ରଖିକିରି ଆମେ ତାଙ୍କର ଆମର ସିଡିଏମ୍ଙ୍କ ନେତୃତ୍ୱରେ ଗୋଟେ ମେଡିକାଲ ଟିମ୍ ତାର ଭେରିଫିକେସନ କରିଥିଲେ ଏବଂ ସେଥିରୁ କିଛି ଲାପସେସ୍ ଥିଲା ଆମେ ଜାଣିବାକୁ ପାଇଥିଲୁ। ତେଣୁ ଆମେ ଏଣ୍ଟାୟାର ଟିମ୍ ଆସିକିରି ତାକୁ ହସ୍ପିଟାଲକୁ ଯୋଉ 7 ଜଣ ପେସେଣ୍ଟ ଥିଲେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଜଗତସିଂହପୁରକୁ ସ୍ଥାନାନ୍ତରିତ କରାଗଲା ସେଫଲି ଆମ୍ବୁଲାନ୍ସ ଦ୍ୱାରା ଏବଂ ଏବେ ଆମେ ହସ୍ପିଟାଲକୁ ସିଲ୍ କରୁଛୁ।
ଜଗତସିଂହପୁର ସହରରେ ଥିବା ସୁକନ୍ୟା ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ପ୍ରସୂତି ସୁଶ୍ରୀ ସଙ୍ଗୀତା ସାହୁଙ୍କର ମୃତ୍ୟୁ ହେବା ଘଟଣା ସାମ୍ନାକୁ ଆସିଥିଲା, ଯାହାପରେ ଉତ୍ତେଜନା ଦେଖାଦେଇଥିଲା। ଗତକାଲି ସନ୍ଧ୍ୟାରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ଜଗତସିଂହପୁର ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ଆମର ସବୁ ଅଛି ଡକୁମେଣ୍ଟ। ମାନେ ମୁଁ ଭୁଲ କଣ ସେଟା ଇନଭେଷ୍ଟିଗେସନ ଦେଖିବେ ଯଦି ନଥିବ, କିନ୍ତୁ ଆମର ସବୁ ନା ନା ନା, ଆମର ସବୁ ଜିନିଷ ଅଛି। ନାଇଁ ନାଇଁ ନାଇଁ, ସେ ଦେଖିବେ, ସେ ପ୍ରଶାସନ ଦାୟିତ୍ୱ, ସେଟା ଆମର ତ ଦାୟିତ୍ୱ ନୁହଁ। ସେଟା ସେ ପେସେଣ୍ଟର ଡେଥ୍ ହେଇଛି ବୋଲି ପେସେଣ୍ଟ ସିଲ୍।
ନର୍ସିଂହୋମ୍ ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାର ଏକ ଘରୋଇ ନର୍ସିଂହୋମରୁ। ମହାବୀର ଅଗ୍ରୱାଲ ବାଇକ୍ରେ ଯାଉଥିବା ବେଳେ ବୁଢ଼ାରାଜା ଛକରେ ଏକ ବୋଲେରୋ ଧକ୍କା ଦେଇଥିଲା। ଦୁର୍ଘଟଣାରେ ମହାବୀରଙ୍କର ଗୋଡ଼ ଭାଙ୍ଗିବାରୁ ତୁରନ୍ତ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଉକ୍ତ ଘରୋଇ ନର୍ସିଂହୋମକୁ ନେବାକୁ ଡାକ୍ତର କହିବାରୁ ସେଠାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ମହାବୀରଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ସୋନପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ସଦସ୍ୟ। ଘଟଣାକୁ ନେଇ ସମ୍ପୃକ୍ତ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଥାନାକେ ମୋର ଭାଇକେ ଡକ୍ଟର ମାରିଦେଲା ଆଜ୍ଞା। ଆଶା ନର୍ସିଂ ହୋମର ଡକ୍ଟର ସୁବିତ କି ଗାଁ ଡକ୍ଟର, ସେ ଡକ୍ଟର ମାରିଦେଲା ମୋର ଭାଇକେ ଆଜ୍ଞା। ଡାକଲା ପରେ ସମସ୍ତଙ୍କୁ ଡାକଲା ପରେ ସମସ୍ତେ ଆସିଲେ। ଯେତେବେଳେ ଦେଖିଲେ ନାଇଁ, ଇଏ ତ ନାଇଁ ନ ବୋଲେ, ମୁଇଁ ଆଜ୍ଞା ମୋର ଭାଇର ଇନସାଫ, ମୋର ଭାଇ ତ ମରିଗଲା ମରିଗଲା, ଆଉ ପାଞ୍ଚଟା ଭାଇ ବୋଲେ ମୁଁ ଇନସାଫ ଚାହୁଁଛି ଆଜ୍ଞା। ଏ ଡକ୍ଟର ଲାଇସେନ୍ସ ରଦ୍ଦ ଆଉ ଆଶା ନର୍ସିଂ ହୋମ କେ ସିଲ୍ କରାଯିବ ବୋଲି ମୁଁ ଇନସାଫ ଚାହୁଁଛି ଆଜ୍ଞା।
ନବରଙ୍ଗପୁର ଜିଲ୍ଲାରେ ଥମୁନି ଜନନୀ ଯନ୍ତ୍ରଣା। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବରାଡ଼ଯୋଡ଼ି ଗାଁରେ। ସେନ ଜାନିଙ୍କ ସ୍ତ୍ରୀଙ୍କର ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ, କିନ୍ତୁ ଗାଁକୁ ପହଞ୍ଚି ନଥିଲା ଆମ୍ବୁଲାନ୍ସ। ଭଲ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ବରଡ଼ଯୋଡ଼ିରୁ ସିଦ୍ଧିଗୁଡ଼ା ଯାଏ 3 କିଲୋମିଟର ରାସ୍ତାରେ ଭାରରେ ଅଣାଯାଇଥିଲା। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଦୀର୍ଘ ବର୍ଷ ହେବ ଗାଁକୁ ରାସ୍ତା ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ସହରର ବିଭିନ୍ନ ହୋଟେଲରେ ଯୋଗାଣ ବିଭାଗର ଚଢ଼ାଉ। ଚଢ଼ାଉ ସମୟରେ ଦୁଇଟି ବଡ଼ ହୋଟେଲରୁ 8ଟି ଘରୋଇ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ଗୋଟିଏ ହୋଟେଲରୁ 5ଟି ଏବଂ ଅନ୍ୟ ଏକ ହୋଟେଲରୁ 3ଟି ଘରୋଇ ସିଲିଣ୍ଡର ଜବତ ହୋଇଛି। ଦୁଇ ହୋଟେଲ ବିରୋଧରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ମାମଲା ରୁଜୁ କରିଛି ଯୋଗାଣ ବିଭାଗ। ଯୋଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ପୌରାଧ୍ୟକ୍ଷଙ୍କ ଚାମ୍ବର କାଚ ଭାଙ୍ଗିଲେ ମହିଳା କାଉନସିଲର। 2 ନମ୍ବର ୱାର୍ଡ କାଉନସିଲର ସୌଦାମିନୀ ନାୟକ ଫୁଲକୁଣ୍ଡ ଫୋପାଡ଼ି କାଚ ଭାଙ୍ଗିଛନ୍ତି। ତାଙ୍କର ନିଜସ୍ୱ ଜମି ଉପରେ ଏକ ଘରୋଇ କମ୍ପାନୀ ବେଆଇନ ଭାବରେ ସ୍ଲରି ପାଇପ୍ ଲାଇନ୍ ବିଛାଇବାକୁ ବିରୋଧ କରି ଏଭଳି ଘଟଣା ସେ ଘଟାଇଛନ୍ତି। ପାଇପ୍ ଲାଇନ୍ କାମ ପାଇଁ ଯୋଡ଼ା ପୌରପାଳିକା ଏନ୍ଓସି ଦେଇଥିବା ଯୋଗୁଁ ଉକ୍ତ ଘରୋଇ କମ୍ପାନୀ ସ୍ଲରି ପାଇପ୍ ଲାଇନ୍ ବିଛାଉଥିବା କଥା କହିଛନ୍ତି କାଉନସିଲର। ବାରମ୍ବାର ଅଭିଯୋଗ ପରେ ବି କାମ ଚାଲୁଥିବାରୁ ଅସନ୍ତୋଷ ବ୍ୟକ୍ତ କରି ଏଭଳି ଘଟଣା ଘଟାଇଥିବା ମାନିଛନ୍ତି। ଏନେଇ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳ।
ଆଜି ଅଭିଯୋଗ ଆଜିକାର ନୁହେଁ, ଏଟା ଦୀର୍ଘ 2 ବର୍ଷ ହେଲା ଆମର ଆଦିବାସୀ ଜମିକୁ ହଡପ କରିବାର ଅଭିଯୋଗରେ ଆମେ ଆଜି ଏ କାଚଟା ଭାଙ୍ଗିଛୁ। କାରଣ ସେ ବି ଜଣେ ପ୍ରତିନିଧି, ମୁଁ ବି ଜଣେ ପ୍ରତିନିଧି। ପ୍ରତିନିଧି ବୋଲି ନୁହେଁ ଯେ ପ୍ରତିନିଧିର ପୈତୃକ ସମ୍ପତ୍ତିରେ ବେଆଇନ ଭାବରେ ଜେଏସଡବ୍ଲ୍ୟୁ ପାଇପ୍ ଲାଇନ ସେ ପୋତି ଚାଲିବ, ତା ପାଇଁ ପରମିଶନ ଆମର ଯୋଡ଼ା ପୌରପାଳିକା।